ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିବ ସିନେମା ଜଗତର ଦୁଇ ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ଲଢ଼େଇ। ଗୋଟିଏ ପଟେ ସାଉଥ ସୁପରଷ୍ଟାର ତଥା ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ, ଅନ୍ୟପଟେ ରହିଛନ୍ତି ଫିଲ୍ମ ନିର୍ମାତା ରାମ ଗୋପାଳ ବର୍ମା। ପବନ କଲ୍ୟାଣଙ୍କ ପାର୍ଟି ନିକଟରେ ଚନ୍ଦ୍ରବାବୁ ନାଇଡୁ ଓ ବିଜେପି ସହ ମେଣ୍ଟ କରିଛି। ତିନି ଦଳ ଆନ୍ଧ୍ରପ୍ରଦେଶରେ ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନ ଲଢ଼ିବେ। ପବନ କଲ୍ୟାଣ ନିଜେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ସେ ଆନ୍ଧ୍ରର ପିଥାପୁରମ ଆସନରୁ ନାମାଙ୍କନ ଭରିବେ। ଆଜି ଗୋଟିଏ ସାଧାରଣ ସଭାରେ ସେ ଏପରି ଘୋଷଣା କରିଛନ୍ତି। ବିଜେପି, ଟିଡିପି, ଜନସେନା ମଧ୍ୟରେ ସିଟ୍ ସେୟାରିଂ ଫର୍ମୁଲା ନିକଟରେ ଚୂଡ଼ାନ୍ତ ହୋଇଥିଲା। ପବନ କଲ୍ୟାଣଙ୍କ ପାର୍ଟି 175 ବିଧାନସଭା ଆସନରୁ 21ଟିରେ ପ୍ରାର୍ଥୀ ଦେବ। ବିଜେପି, ଟିଡିପି, ଜନସେନା ମଧ୍ୟରେ ସିଟ୍ ସେୟାରିଂ ଫର୍ମୁଲା ନିକଟରେ ଚୂଡ଼ାନ୍ତ ହୋଇଥିଲା। ପବନ କଲ୍ୟାଣଙ୍କ ପାର୍ଟି 175 ବିଧାନସଭା ଆସନରୁ 21ଟି ପ୍ରାର୍ଥୀ ଦେବ। ବିଜେପି 10ଟି ଓ ଟିଡିପି 144 ଆସନରେ ଲଢ଼ିବ। ଲୋକସଭା ସହ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଆନ୍ଧ୍ରର 26ଟି ଲୋକସଭା ଆସନରୁ ଟିଡିପି 17, ଜନସେନା 2 ଓ ବିଜେପି 6ଟି ପ୍ରାର୍ଥୀ ହେବ। 2014ରେ ପବନ କଲ୍ୟାଣ ଜନସେନା ପାର୍ଟି ଗଠନ କରିଥିଲେ, କିନ୍ତୁ ସେହି ବର୍ଷ ସାଧାରଣ ନିର୍ବାଚନ ତାଙ୍କ ଦଳ ଲଢ଼ି ନଥିଲା। ସେ ଟିଡିପି ବିଜେପି ମେଣ୍ଟକୁ ସମର୍ଥନ କରିଥିଲେ। 2019ରେ ସେ ଏକାକୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତାଙ୍କ ଦଳ କେବଳ ଗୋଟିଏ ବିଧାନସଭା ଆସନ ଜିତିବାକୁ ସକ୍ଷମ ହୋଇଥିଲା। ନିଜେ ପବନ କଲ୍ୟାଣ ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କୁ ହାରିବାକୁ ପଡ଼ିଥିଲା। ଏବେ ସେ ପୁଣି ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେ ପିଥାପୁରମରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିବା ପରେ ଏହା ମଧ୍ୟକୁ ଏଣ୍ଟ୍ରି କରିଛନ୍ତି ରାମଗୋପାଳ ବର୍ମା। ସେ ପବନ କଲ୍ୟାଣଙ୍କୁ ଟକ୍କର ଦେବା ପାଇଁ ପିଥାପୁରମକୁ ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ସେ ଏକ୍ସ ଯୋଗେ ଏ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ହଠାତ୍ ନିଷ୍ପତ୍ତି ହେଲା। ଆପଣମାନଙ୍କୁ ଖୁସିର ସହ ସୂଚନା ଦେବାକୁ ଚାହୁଁଛି ଯେ ମୁଁ ପିଥାପୁରମ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛି। ତେବେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ ନା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ, ସେ କଥା ସ୍ପଷ୍ଟ ହୋଇନାହିଁ। ପିଥାପୁରମରେ ଏବେ ୱାଇଏସ୍ଆର୍ କଂଗ୍ରେସର ପି ଦୋରାବାବୁ ବିଧାୟକ ରହିଛନ୍ତି। Bureau report, Durga TV.